କେନାଲ ରେ ଭାଙ୍ଗିଲା ଘାଇ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡାଇ କେନାଲ ତ୍ରିବେଣୀଶ୍ୱରଠାରେ 80 ଫୁଟର ଉର୍ଦ୍ଧ୍ୱ ଘାଇ ହୋଇ 5 ବଖରା ଦୋକାନ ଘର ଭାଙ୍ଗିଯାଇଥିବା ସୂଚନା। ଭାଙ୍ଗିଯାଇଥିବା ଦୋକାନ ଘର ବିରୂପା ନଦୀକୁ ଭାସିଯାଇଛି। ଯାତାୟାତ ଠପ୍। ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚିଥିବା ବେଳେ ପ୍ରଥମେ କେନାଲର ପାଣିକୁ କମାଯାଇଛି। କିଭଳି କେଉଁ ପରିସ୍ଥିତିରେ ଘାଇ ଭାଙ୍ଗିଛି ତାହାର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଜଳସମ୍ପଦ ଅଧିକାରୀଙ୍କ କହିବା ମୁତାବକ ଯେ ଏହା ଏକ ମନୁଷ୍ୟ
ନା ଦେବଦତ୍ତ ସାହୁ, ମୋ ଘର ହେଉଛି ଲାପଟୁଆଁ। ମୁଁ ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲ ସାଇଡ଼୍ରେ ଦୋକାନ କରିଥିଲି। ଆଉ 3:30 ରାତିରେ ମୁଁ ଖବର ପାଇଲି ଯେ ଆଉ ଭାଙ୍ଗି ଯାଇଛି, ବନ୍ଧ ଭାଙ୍ଗି ଯାଇଛି। ବନ୍ଧ ସାଇଡ଼୍ରେ ଆମ ଦୋକାନ ଥିଲା। ଦୋକାନ ବି ଆସି ଦେଖିଲା ବେଳକୁ ଦୋକାନ ବି ପୁରା ଯାଇଛି, କିଛି ନାହିଁ, କୌଣସି ଜିନିଷର ପତା ନାହିଁ, ପୁରା ମାଟିରେ ମିଶି ଯାଇଛି କି ଭାସି ଯାଇଛି, ସମ୍ପୂର୍ଣ୍ଣ ଯାଇଛି। ମୋର ଷ୍ଟେସନାରୀ ଦୋକାନ ଥିଲା, ଆଉ ଫ୍ରିଜ୍ଟେ ଥିଲା, ବଡ଼ ଫ୍ରିଜ୍ଟେ ଥିଲା, ଆଉ ଟେଲରିଂ ମେସିନ୍ ଥିଲା, ଟେଲରିଂ କପଡ଼ା ଥିଲା, ସେ ଟେଲରିଂ ସରଞ୍ଜାମ ଥିଲା, ଷ୍ଟେସନାରୀ ଆଇଟମ୍ ଥିଲା, ଏସବୁ ଯାଇଛି ଆଜ୍ଞା, କିଛି ନାହିଁ। 7 ଲକ୍ଷ ଟଙ୍କା, 6-7 ଲକ୍ଷ ଟଙ୍କାର ମାଲ ହେବ।
ଅରୁଣ କୁମାର ରାଉତ, ଘର।
ଏଇ ଯେଉଁ କରିଥିଲେ ତ୍ରିବେଣୀଶ୍ୱର ବଜାରରେ ଦୋକାନ କରିଥିଲେ, କ'ଣ ଦୋକାନ କରିଥିଲେ, ପାଖାପାଖି କେତେ ଟଙ୍କାର ଜିନିଷ, ଆଉ କେମିତି କ'ଣ ଜାଣିଲେ? ଆପଣ ଭାବୁଛନ୍ତି ଘାଇଟା କିଭଳି?
ମୋ ନାଁ Sanjay Kumar Behera, superintendent engineer, north division.
Sir, ଆଜି କେନାଲ ଘାଇ ହେଇଛି ସାର୍, କ'ଣ ଘଟଣା ଥିଲା?
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସିକି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡାଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ଗୁଡ଼ା?
Around 30 metres.
Sir, କ'ଣ ଘାଇ ହେଇଛି ଆପଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା କ'ଣ ଡାଉଟ୍ କରୁଛନ୍ତି?
ଏଇଟା ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍।
ସାର୍, ଏଇଟା ମାନେ ଯେଉଁ ମ୍ୟାନମେଡ୍ ହେଇଛି, ଉଦ୍ଦେଶ୍ୟ କ'ଣ ସାର୍? ଠିକାଦାରୀ ପାଇଁ ନା କ'ଣ ସାର୍ ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି।
ସାର୍, ୟା ପରେ କିଛି
ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
କ୍ଲୋଜ୍ କରିବୁ।